సమానం రెండు.
లేదని ఏమో దేవుడికి వెళ్ళిపోయాను అన్నాడంట. తర్వాత దగ్గరకు తీసుకొచ్చాడు.
బయట బాగా మెత్తగా మాట్లాడతాడు.
బ్యాంక్
ఇదా సరిపోదా?
ତ ହ୍ୟାଲୋ ଗାଇସ୍, ସକାଳୁ ଡ୍ୟୁଟିରୁ ଆସିକି ମାଛ ଆଣିବା ପାଇଁ ଯାଇଥିଲେ, ଦେଖିପାରୁଥିବେ। ତ ଆଜି ଆମ ଘରେ ମାଛ ହେଉଛି। ଏବେ ଏଟା ମ୍ୟାରିନେଟ୍ କରିବା। ତ ହଳଦୀ ପକେଇବା ଆଉ ଲୁଣ, ଆଉ ମୁଁ କିଛି ପକେଇବି ନାହିଁ। ମୁଁ ଏତିକି ପକେଇ ହାତରେ ଭଲସେ ଗୋଳେଇ ଦେବା, ଯେମିତିକି ସବୁଆଡ଼େ ହଳଦୀ ଲାଗିଯିବ, ହଳଦୀ ଲୁଣ। ତ ହେଇଯାଇଛି। 10 ମିନିଟ୍ ପାଇଁ ରେଷ୍ଟରେ ରଖିଦେବା। ତ ଟିକେ ତେଲ ପକାଇଥିଲି, ଆଉ ଟିକେ ପକାଇଦେବା। ତ 10 ମିନିଟ୍ ହେଇଯାଇଛି ମ୍ୟାରିନେଟ୍ କରିକି, ଦେଖିପାରୁଥିବେ। ତ ମାଛ ଭାଜି ହେଇଯାଇଛି, ଏବେ ମୁଁ କାଢ଼ିଦେବି। ତ କେତେ ମସ୍ତ କଲର୍ ଆଇଛି ଦେଖିପାରୁଥିବେ। ଏମିତି ଏକା ମାଛ କଲର୍ ଆଇଲେ ଟେଷ୍ଟ ଭଲ ଆଇବ। ତ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ପିଆଜ ମାନେ ସବୁ କାଟିଦେବି। ତ ଟମାଟୋ ବି ଚପିଂ କରିଦେଇ ସାରିଲି। ଏବେ ଗୋଟେ ପ୍ଲେଟ୍ରେ ସବୁ ପକାଇଦେବା। ତ ମୋର ଟମାଟୋ ପିଆଜ କଟା ହେଇ ତେଲ ଗରମ ହେଇଯାଇଛି, ସେଠି ଫୁଟଣ ପକାଇଦେବା। ତ କିଛି ଖଡ଼ା ମସଲା ପକାଇ ଦେଉଛି, ଦେଖିପାରୁଥିବେ। ତାପରେ ପିଆଜ ପକାଇଦେବା।
ପିଆଜ ବ୍ରାଉନ୍ କଲର୍ ହେଇସାରିଲା ପରେ ମୁଁ ଅଦା ରସୁଣ ପେଷ୍ଟ ପକାଇବି। ତ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଅଦା ରସୁଣ ପକାଇବା, ଅଦା ରସୁଣ। ତ ଏବେ ସବୁ ମସଲା ମାନେ ଟିକେ ପକେଇବି, କଲର୍ ଭଲ ଆସିବ ଆଗରୁ ପକେଇଲେ। ତ ମାଛରେ ବି ଛାଣିଲା ଟାଇମ୍ରେ ହଳଦୀ ଲଗେଇଥିଲି, ଆଉ ସେଥିପାଇଁ ଅଳ୍ପ ହଳଦୀ ଲଗାଉଛି। ଆଉ ମରିଚ ଗୁଣ୍ଡ, ଆପଣ ଯେତେ ରାଗ ଖାଆନ୍ତି ସେତେ ଲଗେଇବେ। ଆଉ ଗରମ ମସଲା ଆଉ ଫିସ୍ ମସଲା ଆଉ ଲୁଣ। ମାଛରେ ବି ଲୁଣ ପକାଇଥିଲି, ତ ସେଟା ଦେଖିକି ଆହୁରି ଲୁଣ ପକାଉଛି। ଟିକେ ଭଲସେ ଭାଜି ହେଇଗଲା ପରେ ମୁଁ ଏଠି ଟମାଟୋ ପକାଇବି। ତ ଟିକେ ଭାଜି ହେଇଗଲା, ଏବେ ମୁଁ ଟମାଟୋ ପକାଇଦେବି। ଗ୍ୟାସକୁ ଟିକେ ହାଇ କରିଦେବା। ତ 2-3 ମିନିଟ୍ ଗୋଳେଇକି ତାକୁ ଫ୍ରାଏ କରିବା, ଭଲସେ କଷି ହେଇଯିବ ସେମିତି। ତ ଦେଖିପାରୁଥିବେ କେତେ ବଢ଼ିଆ କଷି ହେଉଛି। ତ ତାକୁ ଆଉ 2-3 ମିନିଟ୍ କଷିବା, ଯେମିତିକି ତେଲ ସପରେଟ୍ ହେଇଯିବ। ଆଉ ଗ୍ରାଇଣ୍ଡର ତ ନାହିଁ ମୋ ପାଖରେ, ନହେଲେ ଟିକେ ମସଲା ଗ୍ରାଇଣ୍ଡର କରିକି ପକେଇଥିଲେ ଆହୁରି ବେଶୀ ଟେଷ୍ଟ ଲାଗିଥାନ୍ତା। ସୋରିଷ ତ କେତେ କଲର୍ କେତେ ଭଲ ଦେଖାଯାଉଛି ଦେଖିପାରୁଥିବେ ନା? ମୁଁ ଏଠି କାଶ୍ମୀର ଲଙ୍କା ଗୁଣ୍ଡ ପକେଇଛି ନା କ'ଣ କିଛି ବି ପକେଇ ନାହିଁ, ହେଲେ ବି କେତେ ଭଲ କଲର୍ ଆଇଛି। ଆଉ ଆପଣମାନେ ବି କେବେ କେବେ ଏମିତି ଟ୍ରାଏ କରନ୍ତୁ, ଆଉ ଭଲ ଲାଗିବ। ତ ଦେଖିପାରୁଥିବେ ଭଲ ଭାବରେ କଷି ହେଇଯାଇଛି ମସଲାଟା, ଆହୁରି ତେଲ ବି ସପରେଟ୍ ହେଇଗଲାଣି। ତ ଏବେ ମୁଁ ପାଣି ପକେଇବି। ତ ଏବେ ମୁଁ ପାଣି ପକେଇବି। ଆଉ ମୁଁ ପାଣି ଗରମ କରିନାହିଁ, ଥଣ୍ଡା ପାଣି ଏକା ପକେଇଦେବି। ତ ଗ୍ରେଭି ହିସାବରେ ପାଣି ପକେଇବି। ତ ଟିକେ ଫୁଟି ସାରିଲା ପରେ ମୁଁ ମାଛ ସବୁ ପକେଇଦେବି। ତ ଫୁଟି ଯାଇଛି, ଏବେ ମାଛ ପକେଇଦେବା। ତ ଟିକେ ତେଲ ବଚି ଯାଇଥିଲା, ସେଟା ବି ପକେଇଦେବା। ତ ପୁରା ଧୀରେ ଧୀରେ ଟିକେ ଏମିତି କରି ତ ମୁଁ ତଳକୁ ଯାଇଥିଲି ଧନିଆ ପତ୍ର ଆଣିବା ପାଇଁ। ଆଉ ଦେଖିପାରୁଥିବେ କେତେ ଫ୍ରେଶ୍ ଅଛି ଧନିଆ ପତ୍ର। ଆମେ ଯେଉଁ ବିଲ୍ଡିଂରେ ରହୁଛୁ, ତା ତଳେ ଏକା ଗୋଟେ ପରିବା ଦୋକାନ ଅଛି, ସେଠି ରଖା ନେଇକି ଆଇଲି। ତ ଫାଇନାଲି ଦେଖିପାରୁଥିବେ, ମୋର ମାଛ ତରକାରୀ ହେଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦେବା। ତ ମୋ ମାଛ ତରକାରୀ ହେଇଗଲା। ତ ଏବେ ମୁଁ ଭାତ ବନେଇବି।